ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କ ପାଇଁ ଗୋଟେ ନେଇ ଆସିଛି ପିଠାର ରେସିପି, ଯେଉଁଟାକି ଆମ ଓଡ଼ିଆ ଘରରେ କୁହନ୍ତି କରଞ୍ଜି ପିଠା। ତେଣୁ ଚାଲନ୍ତୁ, କରଞ୍ଜି ପିଠା କେମିତି କରାଯାଏ ମୋ ଶାଶୁଙ୍କଠୁ ଶିଖିବା। ସେ ବହୁତ ଭଲ ଭାବରେ କରଞ୍ଜି ପିଠା ତିଆରି କରନ୍ତି। ସେଥିପାଇଁ ଆମେ ନେଇଯିବା କିଛି ମଇଦା ଆଉ ତା ଦେହରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବେ, ଟିକେ ତେଲ ପକାଇ ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବେ। ମିକ୍ସ କଲା ପରେ ତାକୁ ଭଲ ଭାବରେ ଯେମିତି ଅଟା ଚକଟନ୍ତି ବା ପୁରୀ ପାଇଁ ଆପଣମାନେ ଯେମିତି ଚକଟନ୍ତି, ସେମିତି ଚକଟି ତାକୁ କିଛି ସମୟ ପାଇଁ ରେଷ୍ଟକୁ ଛାଡ଼ିଦେବେ। କିଛି ସମୟ ପରେ ଆପଣମାନେ ତାକୁ ତା ଭିତରେ ପୁର ତିଆରି କରିଦେଇଥିବେ, ଯେମିତିକି ଛେନା ଆଉ ନଡ଼ିଆ, ଚିନି ପକାଇକି ପୁର ତିଆରି କରିଦେବେ। ଟିକେ ଝୁରଝୁରା ଟାଇପ୍ର ପୁରଟା ତିଆରି କରିବେ, ସଫ୍ଟ କରିବେନି। ତାପରେ ଆମେ ଯେମିତି ପୁରୀ ବେଲନ୍ତି, ସେମିତି ହିଁ ବେଲିଦେବେ। ତା ଦେହରେ ପୁର ଦେଇଦେବେ ଆଉ ଏମିତି ମୋଡ଼ିଦେବେ। ଆଉ ଏଇ ମୋଡ଼ିବାଟା ମୋ ଶାଶୁ କେତେ ସ୍ପିଡ଼ଲି କରୁଛନ୍ତି ଦେଖନ୍ତୁ, ଯେଉଁଟାକି ଆଜି ପର୍ଯ୍ୟନ୍ତ ଆମେ ବି ଶିଖିପାରୁନୁ। ଆପଣମାନେ ଦେଖିକି ଶିଖିଲେ କି ନାହିଁ, ନିଶ୍ଚିତ କମେଣ୍ଟ ବକ୍ସରେ କହିବେ। ତାପରେ ତେଲକୁ ହାଲକା ଗରମ କରିକି ତା ଦେହରେ ପକାଇବେ। ତେଲକୁ କେବେ ବେଶୀ ଗରମ କରିବେନି, ନାହିଁ ତ ସେଟା ପୋଡ଼ିଯାଏ, ଭଲ ଭାବରେ ସିଝେ ନାହିଁ। ଆଉ ଯଦି ଗ୍ୟାସ୍ରେ କରୁଛନ୍ତି, ଆଞ୍ଚ ମିଡ଼ିୟମ୍ ଦେଇକି କରିବେ। ତେଣୁ କେମିତି ଲାଗିଲା କରଞ୍ଜି ପିଠା, କମେଣ୍ଟ ବକ୍ସରେ ନିହାତି।